ମାଛ କଟା ହେଇଯାଇଛି, ଏଠି ଭଜା ହେବ ମାଛ। ପଇଲା ତେଲ, ପଇଲା ଫୁଟଣ, ପଞ୍ଚୁ ଫୁଟଣ, ଚଡ଼ଚଡ଼ି ବାଣ। ତା ଭିତରୁ ଆସିଗଲା ହେଇ ମାଛ। ହେଇଯିବ ଭଜା ଏଇଖିଣା। ତାପରେ ଭଜା ସରିଲା ପରେ ତରକାରୀ ହେବ। ଆଉ ମାଛ ଭଜା ସରିଲା। ଜମା ନୁହଁ, ମେନ୍ ଜିନିଷ ଭଜା ହେଇନି। ମେନ୍ ଜିନିଷଟା ଆମର ଭଜା ହେଇନି, ପକେଇବା ତାକୁ। ସେ ହେଲା ମୁଣ୍ଡ। ମାଛ ସାଙ୍ଗରେ ମୁଣ୍ଡଟା ଭାଜିଲେ ଭଲ ବି ଭାଜି ହେବନି ମୁଣ୍ଡ, ମାନେ ଅଲଗା ଭଜା ମୁଣ୍ଡ ଅଲଗା ଭାଜିଲେ ଭଲ ଟେଷ୍ଟଟା ଆସିବ। ମୁଣ୍ଡ ଏପଟେ ହେଇଗଲା, ଏପଟଟା ଭଲ ଲାଗି ନଉଟେଇ ପଉଟେଇ ମୁଣ୍ଡଟା ଭଲକି ଭାଜିବା। ମୁଣ୍ଡଟା ବେଶୀ ତେଲ ଟାଣିବ ଆଉ ବି ଟେଷ୍ଟ ଆସିବ ବଢ଼ିଆ। ପୁରା ହେଇଯାଇଛି ରେଡ଼ି ମୁଣ୍ଡଟା, କାଢ଼ିଦେବା। ହେଲା, ମାଛ ଯେଉଁ ତେଲ ବଳିଥିଲା ସେଥିରେ ଭାଜିଦେବା ଆଳୁ। ତା ଦେହରେ ପକେଇଦେବା ଟିକେ ଲୁଣ, ଟିକେ ପକେଇଦେବା ହଳଦୀ, ଭାଜିଦେବା ଭଲକି। ଆଳୁ ଭଜାଟା ହେଇଗଲାଣି, ତ କାଢ଼ିଦେବା। ମାଛ ଆଳୁ ଭଜା ସରିଗଲା। ପଡ଼ିଲା ତେଲ, ପଡ଼ିଲା ଲୁଣ, ତାପରେ କଟା ପିଆଜ। ପିଆଜଟା ଭଲକି ଜାରିଦେବା। ଆସିଗଲା ଲଙ୍କାଗୁଣ୍ଡ। ପିଆଜରେ ଲଙ୍କାଗୁଣ୍ଡ ପଡ଼ିଲା। ପିଆଜ ଜରା ହେଇକି ଲଙ୍କାଗୁଣ୍ଡ ପଡ଼ିଲେ କଲର୍ଟା ଆସିବ ତାର।
ପକେଇଦେବା ଗ୍ରାଇଣ୍ଡିଙ୍ଗ ହେଇଥିବା ବାଟଣ। ବାଟଣରେ ପଡ଼ିଛି ଅଦା, ରସୁଣ ବଟା ହେଇଛି ଆଉ ଲଙ୍କା ବଟା ହେଇ ପଡ଼ିଛି। ବାଟଣଟା ଭଲକି ଜାରିଆ। ଏହା ହେଲା ହଳଦୀ। ଲୁଣଟା ତେଲରେ ପକାଇ ଦେଇଥିଲି, ଏବେ ହଳଦୀ ପକାଇଦେବା। ମସଲା ଚାଲିଛି କଷା। ମସଲା ହେଇଗଲାଣି। ତା ଦେହରେ ଆମେ ପକାଇଦେବା ଫିସ୍ ମସଲା। ଫିସ୍ ମସଲା ପକାଇ ଦେଇ ତାକୁ ଘାଣ୍ଟିଦେବା। ବାଟଣଟା ଭଲକି ଜାରିଦେବା, ତରକାରୀଟା ଟେଷ୍ଟ ଆସିବ। ଚାଲିଛି କଷା। ମାଟି ଚୁଲି କାଠ ଜାଳ। ଟିକେ ପାଣି ଦେଇ ତାକୁ ଭଲକି କଷିବା ଆଉ ଟିକେ। ତାପରେ ପକାଇଦେବା ଟମାଟର। ଟମାଟର ପୁରା ଛୋଟ ଛୋଟ କାଟି ନେଇଯାଇଛି ମୁଁ, ତାକୁ ପକାଇ ଦେଇ ଘାଣ୍ଟିଦେବା, ରଖିଦେବା କିଛି ସମୟ। ବାଟଣ ହେଇଗଲାଣି। ତା ଦେହରେ ଆଳୁ ଭାଜି ରଖିଥିବା ଆଳୁ ପଡ଼ିକି ଆଳୁଟା କଷା ହେଇଯିବ। ତାପରେ ପାଣି ଦିଆ ମାଛ ଦିଆହେବ। ଆଳୁ କଷା ହେଇଗଲା, ଦେଇଦେବା ତା ଦେହରେ ପାଣି।
ମାଛ ତରକାରୀ ଆଇଁଷରେ ପାଣି ସମାନ ସମାନ ପାଣିରେ ଭଲ ଲାଗିବ।
ହେଇଗଲା, ଏବେ ପାଣି ଫୁଟିବାକୁ ଛାଡ଼ିଦେବା। ତେଜପତ୍ର ତେଜପତ୍ରକୁ ଛାଡ଼ିଦେବା, ପାଣି ଫୁଟୁ, ତାପରେ ପଡ଼ିବ ମାଛ। ତରକାରୀ ପୁରା ହେଇଗଲାଣି, ପକେଇଦେବା ମାଛ। ମାଛ ମୁଣ୍ଡ ଗୋଳେଇକି ଛାଡ଼ିଦେବା। ଆଉ ଟିକେ ଫୁଟିଲେ ତାକୁ କାଢ଼ିଦେଇ ମସଲା ଗୁଣ୍ଡ ଦେଇଦେବା। ଏ ତରକାରୀ ଆମର ରେଡ଼ି। ମାରିଦେବା ଡାଲଚିନି ମସଲା। ଡାଲଚିନି ଗୁଣ୍ଡ ମାରି ଟିକେ ଗୋଳେଇ ଦେଇ ଛାଡ଼ିଦେବା ତାକୁ, ତାପରେ ଖାଇବା। ଆଉ ତରକାରୀ ଆମର ହେଇଗଲା ରେଡ଼ି। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ।